Welcome to Chhaja Skill YouTube channel. ଆପଣମାନେ ଦେଖିପାରୁଛନ୍ତି, ଆଜି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଏଇ ରେସିପି ଆମ ନିଜ କିଚେନ୍ ଗାର୍ଡ଼େନରୁ ଆମେ ନେଇକି ରେସିପି ତିଆରି କରୁଛୁ। ସେଥିପାଇଁ ଆପଣମାନଙ୍କୁ ଆମେ ଆମ ନିଜର କିଚେନ୍ ଗାର୍ଡ଼େନ୍ ଅହମ୍ମଦାବାଦରେ ଆମେ ଲଗେଇଛୁ, ସେଇ କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ଆଜି ସେୟାର କରିବୁ। ଆପଣମାନେ ଦେଖିପାରୁଛନ୍ତି, ମ୍ୟାଡ଼ାମ୍ କିଚେନ୍ ଗାର୍ଡ଼େନରେ ପହଞ୍ଚିଗଲେଣି ଆଉ ସେ ନିଜେ ଏବେ ବିଭିନ୍ନ ପ୍ରକାରର ମଞ୍ଜି ଲଗେଇଦେବେ। ଆଗରୁ ଆମେ କ'ଣ କଲା, ମାଟିକୁ ହାଡ଼ି ଦେଇଛୁ। ହାଣି ସାରିଲା ପରେ ତାକୁ ଭଲ ଭାବରେ ଆମେ ମାଟିକୁ ରଖିକି ଆମେ କ'ଣ କରିବା, ଏବେ ଆମେ ବିଭିନ୍ନ ପ୍ରକାରର ମଞ୍ଜି ଲଗେଇବା। ଚାଲନ୍ତୁ, ଆମ କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ଦେଖେଇଦେବା। ଆପଣ ଦେଖିପାରୁଛନ୍ତି, କିଚେନ୍ ଗାର୍ଡ଼େନ୍ ଆମର ବେଶୀ କିଛି ତ ପନିପରିବା ହୋଇନି, ତଥାପି ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଆଗରୁ ଆମେ ବେଶୀ ସମୟ ମିଳୁନଥିଲା, ସେଥିପାଇଁ କିଚେନ୍ ଗାର୍ଡ଼େନକୁ ଆମେ ସେତେ ବଡ଼ ଆକାରରେ କରିନଥିଲୁ। ଏବେ ଆମେ ଜଷ୍ଟ ଟିକେ ଟାଇମ୍ ଆମକୁ ମିଳୁଛି, ସେଥିପାଇଁ ଆମେ ଇଚ୍ଛା କଲୁ କି ଏବେ କିଛି ମଞ୍ଜି ଆମେ ପୋତିଦେବା, ଯାହାଫଳରେ କିଛି ଦିନ ପରେ ବିଭିନ୍ନ ପନିପରିବା ଏଇ କିଚେନ୍ ଗାର୍ଡ଼େନରୁ ମିଳିପାରିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏଇଟା କ'ଣ କରୁଛନ୍ତି। ମ୍ୟାଡ଼ାମ୍ କଖାରୁ ମଞ୍ଜି ଲଗେଇଦେଲେଣି। ତା ସାଙ୍ଗେ ସାଙ୍ଗେ ଏଠୁ ପିଆଜର କିଛି ମଞ୍ଜି ଆମେ ଲଗେଇ ଦେଇଛୁ। ଏବେ ଆମେ ଲଗେଇ ସାରିଲା ପରେ ଏଠି ପାଣି ଦେଇଦେବା। ଆମେ ଯେହେତୁ ତିନି ମହଲା ଉପରେ ରହୁଛୁ, ସେଥିପାଇଁ ଆମକୁ ପାଣି ଦେବା ପାଇଁ ବି ପ୍ରୋବ୍ଲେମ୍ ହୁଏ। ଆମେ ଗୋଟେ ପାଇପ୍ରୁ ଆମେ ପାଣି ଦେବା। ଆଉ ପାଣି ଆମେ ସନ୍ଧ୍ୟା ସମୟରେ ଦେଉ, ସକାଳୁ ଆମର ସମୟ ହୋଇପାରେନି, ସେଥିପାଇଁ ସନ୍ଧ୍ୟାବେଳେ ଦିଆଯାଏ। ଆପଣମାନେ ଦେଖିପାରୁଛନ୍ତି, ଆମ କିଚେନ୍ ଗାର୍ଡ଼େନରେ ଏଇଟା ଗୋଟେ ଆମ କାନ୍ଦୁଲ ଗଛ ହୋଇଛି। ଆଉ ଏଇ ପନିପରିବା ଆମେ ଆକ୍ଚୁଆଲି ଆମ ନିଜ ପାଇଁ ଆମେ ଲଗାଉଛୁ, ଯେଉଁଟାକି ଆମେ ଆକ୍ଚୁଆଲି ବିଭିନ୍ନ ପ୍ରକାର ରେସିପି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରୁଛୁ। ସେଥିପାଇଁ ଆମେ ଚିନ୍ତା କଲୁ କି ନାଇଁ, ଆମେ ନିଜର ଗୋଟେ କିଚେନ୍ ଗାର୍ଡ଼େନ୍ ହୋଇଲେ ଆମେ ଭଲ ଭଲ ପନିପରିବା ବା ହାଇଜେନିକ୍ ଆଉ ଆମର ଭଲ ପନିପରିବା ନେଇକି ବିଭିନ୍ନ ପ୍ରକାର ରେସିପି ଆମେ ତିଆରି କରିବା। ଏବେ ଆପଣ ଦେଖିପାରୁଛନ୍ତି, ସାରୁ ପତ୍ରକୁ ନେଇକି ନୂଆ ରେସିପି ଆମେ ତିଆରି କରିବା, ଯେଉଁଟାକି ଆପଣମାନଙ୍କୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣ ଦେଖିପାରିବେ ଆଜିର ଗୋଟେ ନୂଆ ରେସିପି। ନୂଆ ରେସିପି ଯେଉଁଟାକି ଆପଣ ସାରୁ ପତ୍ରରୁ କେମିତି ଗୋଟେ ଭଲ ତରକାରୀ ଆପଣ ବନେଇ ପାରିବେ, ଯେଉଁଟାକି ଆପଣଙ୍କୁ ନନଭେଜ୍ ଭଳିଆ ଲାଗିବ। ଆପଣ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନଙ୍କୁ ବି ଏଇ ରେସିପିଟା ଦିଆଗଲେ ସେ ବି ନିଜେ ଗୋଟେ ନୂଆ ପ୍ରକାରର ସ୍ୱାଦ ଆସିବ। ସେଥିପାଇଁ ଆମର ଅନୁରୋଧ, ଆପଣମାନେ ଭିଡ଼ିଓକୁ ୱିଥାଉଟ୍ ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ମଜା ଆସିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ନୂଆ ପ୍ରକାରର ଗୋଟେ ରେସିପି ଜାଣିପାରିବେ। ଏବେ ଆମେ କ'ଣ କଲା, ଆଗରୁ ଆମେ ମଞ୍ଜି ଗୁଡ଼ାକ ମାଟିରେ ପୋତି ଦେଇଥିଲା। ସେଇ ମାଟିରେ ଆମେ କ'ଣ କରିବା, ଆମେ ପାଣି ଦେଇଦେବା। ପାଣି ଟିକେ ଆଜି ବେଶୀ ଦେବା, ପ୍ରଥମ କରି ଆମେ ଲଗେଇଛୁ, ସେଥିପାଇଁ ପାଣି ଟିକେ ବେଶୀ ଦେଇଦେବା। ପୁଣି ରେଗୁଲାରଲି ଆମେ ପାଣି ଦେଇଦେବା। ଆଉ କିଛି ଦିନ ପରେ ଆପଣମାନେ ଦେଖିପାରିବେ, ଏଇଥିରେ ମାନେ ବିଭିନ୍ନ ପ୍ରକାରର ସବଜି ବଡ଼ ହୋଇଯାଇଥିବ, ଯାହାଫଳରେ ଏଇ କିଚେନ୍ ଗାର୍ଡ଼େନରୁ ଆମେ ସବଜି ବା ପନିପରିବା ନେଇକି ଆମେ କ'ଣ କରିବା, ଆମ ରେସିପି ପ୍ରସ୍ତୁତି ଆମେ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଏଠୁ ଲଙ୍କା ଗଛ, ତାପରେ ରହିଲା ଆମର ସାରୁ ପତ୍ର, ତାପରେ ଆମର ବାଇଗଣ, କାନ୍ଦୁଲ ଗଛ, ବିଭିନ୍ନ ପ୍ରକାରର ଆମେ ଏଇଟା ପନିପରିବା ଲଗେଇଛୁ। ଯେହେତୁ ଆମକୁ ଆଗରୁ ସମୟ ହେଉନଥିଲା, ସେଥିପାଇଁ ଆମେ ଟିକେ କମ୍ ଲଗେଇଥିଲୁ। ଏବେ ଆମର ଟିକେ ସମୟ ବାହାରି ଯାଉଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆଉ ବେଶୀ ଆମେ ପନିପରିବା ଲଗେଇକି ଆମ ରେସିପି ବା ଆମ ସ୍କିଲ୍ ଚ୍ୟାନେଲ୍ଟା ଯେଉଁଟା ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ବା ବିଭିନ୍ନ ସମୟରେ ଆପଣମାନଙ୍କୁ ଏଇ କିଚେନ୍ ଗାର୍ଡ଼େନରୁ ପନିପରିବା ନେଇକି ଆମେ ରେସିପି ତିଆରି କରିବୁ ଆଉ ଆପଣଙ୍କୁ ନୂଆ ନୂଆ ରେସିପି ତିଆରି କରିକି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆପଣମାନେ ଦେଖିପାରୁଥିଲେ, ଏବେ ଆମେ ଜଷ୍ଟ ଆମ କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ସେୟାର କରିଦେଲୁ। ଏବେ କିଚେନ୍ ଗାର୍ଡ଼େନରୁ ଆମେ ସାରୁପତ୍ର ନେଇକି ଆମେ ଗୋଟେ ନୂଆ ପ୍ରକାରର ରେସିପି ତିଆରି କରିବା, ଯେଉଁଟାକି ଆପଣମାନେ ଆଗରୁ କେବେ ଜାଣିନଥିବେ କି ସାରୁ ପତ୍ରରେ ଏତେ ଭଲ ସ୍ୱାଦିଷ୍ଟ ରେସିପି ତିଆରି ହୁଏ। ଯେହେତୁ ଆମେ ଓଡ଼ିଶାର ଲୋକ, ଗୁଜୁରାଟରେ ବି ସେଇଭଳିଆ ପନିପରିବା ଆପଣ ଦେଖିପାରିବେ। ଆମର କ୍ଲାଇମେଟେସନ୍ ଆଉ ଅହମ୍ମଦାବାଦର କ୍ଲାଇମେଟେସନ୍ ପୁରା ସମାନ, ବେଶୀ କିଛି ଅନ୍ତର ନାହିଁ। ସେଥିପାଇଁ ଏଠୁ ବି ଆମ ଓଡ଼ିଶା ଭଳିଆ ପନିପରିବା ଆମେ ତିଆରି କରିପାର। ଚାଲନ୍ତୁ, ଆମେ ଭିଡ଼ିଓକୁ ଦେଖିନେବା। ପ୍ରଥମେ ଆମେ ସାରୁପତ୍ରକୁ ଭଲରେ ଧୋଇ ଦେଇକି ଆପଣ କ'ଣ କରିବେ, ବେସନ ଆଉ ପେଷ୍ଟଟା ଦେଇଦେବେ। ତାପରେ ଏଠି କ'ଣ ତେଲ ଉପରେ ଯେଉଁଟା ଆପଣ ରଖିଥିଲେ ବେସନ ଆଉ ଆମର ସାରୁ ପତ୍ରର ସିଝା, ଏଇଟା ସିଝା ମାନେ ସିଝେଇକି ଆମେ କରାଯାଉଛି। ଆପଣମାନେ ଇଟଲି ଛାଞ୍ଚରେ ଯେମିତି ଆମେ ଇଟଲି ତିଆରି କରୁ, ସେଇଭଳି ଆପଣ ସାରୁପତ୍ର ଆଉ ବେସନର ପେଷ୍ଟ ଦେଇକି ଆପଣ କିଛି ସମୟ ତାକୁ ଷ୍ଟିମ୍ କରିଦେବେ ବା ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ଆପଣ ଏଇଟା ଚାକୁକୁ ମିଡ଼ିୟମ୍ ସାଇଜ୍ କାଟିକି ତେଲ ଫ୍ରାଏ କରିକି, ମାନେ ତେଲରେ ଫ୍ରାଏ କରିଦେବେ। କିଛି ସମୟ ଫ୍ରାଏ କରିକି ଏପଟ ସେପଟ ମାନେ କରିବେ। ତାପରେ ଗୋଟେ ବର୍ତ୍ତନରେ ରଖିବେ ବା ପ୍ଲେଟ୍ରେ ରଖିବେ। ତାପରେ ଆପଣଙ୍କର ପିଆଜ, ରସୁଣ ଆଉ ମସଲା ଦେଇକି ଏଇ ଉପରେ କଷିଦେବେ। ଚାଲନ୍ତୁ, ଆପଣମାନଙ୍କୁ ଡିଟେଲ୍ ଏଇ ଚିତ୍ର ମାଧ୍ୟମରେ ଆମେ ଅତି ସହଜ ପ୍ରଣାଳୀରେ ବତେଇଦେବା। ଆପଣମାନେ କ'ଣ କରିବେ, ପ୍ରଥମ ଷ୍ଟେପ୍ରେ ସାରୁ ପତ୍ରକୁ 3ରୁ 4ଟି ସାରୁ ପତ୍ର ନେଇଯିବେ, ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ନମ୍ବର 2 ଷ୍ଟେପ୍ରେ କ'ଣ କରିବେ, ସାରୁ ପତ୍ରକୁ ଆପଣମାନେ ବେସନ, ହଳଦୀ ଗୁଣ୍ଡ ଓ ଲୁଣ ନେଇକି ଘୋଲ କରିଦେବେ ଆଉ ପେଷ୍ଟ କରିସାରିଲା ପରେ ଲେପ ଦେଇଦେବେ। ଲେପ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଷ୍ଟେପ୍ ନମ୍ବର 3ରେ ଆପଣମାନେ ଏଟାକୁ ଷ୍ଟିମ୍ କରିଦେବେ। ଯେମିତି ଆମେ ଇଟଲି ତିଆରି କରୁ, ସେହିପରି ଆପଣମାନେ ଷ୍ଟିମ୍ କରିଦେବେ। ବର୍ତ୍ତନ ନର୍ମାଲ ବର୍ତ୍ତନ କଢ଼େଇ ଉପରେ କିଛି ଉପରେ ଢକ୍କଣ ଦେଇକି ବି ଆପଣମାନେ ପ୍ରୋସେସଟା କରିପାରିବେ। ଆମେ ଯେମିତିଆ ଥାଲି ଗୋଟେ ଦେଇଛୁ, ପ୍ଲେଟ୍ ଗୋଟେ, ସେହିପରି ଆପଣମାନେ ଷ୍ଟିମ୍ କରିପାରିବେ। ତା ସହିତ ଆପଣମାନେ କ'ଣ କରିବେ, ଷ୍ଟେପ୍ ନମ୍ବର 4ରେ ଆପଣମାନେ ତାକୁ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଆପଣମାନେ ନର୍ମାଲ ଯେମିତି ଆମେ ତରକାରୀ ତିଆରି କରୁ, ସେହିପରି ଆପଣମାନେ ତରକାରୀ ତିଆରି କରିପାରିବେ। ଏହା ହେଉଛି ଗୋଟେ ସରଳ ପ୍ରକ୍ରିୟାର ସାରୁ ପତ୍ରର ରେସିପି।